ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ସ୍ତ୍ରୀ ପୁରୁଷ ଜନ୍ମ ଦେଖି ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷୟ ଊଚୁଃ। ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନାରାୟଣ। ବେଣୁର ବଂଶ ଏ ରଖିବେ ଆନନ୍ଦେ ଭୁବନ ପାଳିବେ। ଏହାକୁ ରାଜ୍ୟେ ରାଜା କରି ଏ ସତୀ ରାଣୀ ରୂପେ ଧରି। ଏହାକୁ ରାଜ୍ୟେ ରାଜା କରି ଏ ସତୀ ରାଣୀ ରୂପେ ବରି। ପ୍ରଖ୍ୟାତ ଯଶ କୀର୍ତ୍ତି ଯେଣୁ ଏହାର ନାମ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ରନେତ୍ରୀ ମୌକ୍ତିକ ପ୍ରାୟେ ଦନ୍ତପନ୍ତି। ସକଳ ଗୁଣେ ଏ ପ୍ରତ୍ୟକ୍ଷ ସଂସାର ନାହିଁ ନାରୀ ଲକ୍ଷ୍ୟ। ରୂପେ ରୁଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ ହୋଇଲା ଜଗତେ ବିଖ୍ୟାତ। ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ଜନହିତେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରଷିଲେ। ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ବାଦ୍ୟ ନାଦ କରି। ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ ମିଳିଲେ ହରଷିତ ମନେ। ଶଙ୍ଖର ପଦ୍ମଯୋନି ତୁଲେ ବେଦ ଶବଦେ ସ୍ତୁତି କଲେ। ଦେଖିଲେ ବେଣୁ ପୁତ୍ର ହସ୍ତେ ବିଷ୍ଣୁର ଚିହ୍ନ ପାଦଗତେ। ବିଷ୍ଣୁର ଅଂଶ ନିଶ୍ଚେ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଯେ ଅଭିଷେକ ବିଷ୍ଣୁ ମତେ ପ୍ରଜା ଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ଶରୀରେ ମହୀ ଧାରଣା ଯଥାଚାରେ। ଗାବ ବିହଙ୍ଗ ମୃଗୁ ଯୂଥେ ଧରଣୀ ଆଦି ପଞ୍ଚଭୂତେ। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ ମଙ୍ଗଳ ବେଦ ବାକ୍ୟ ତୁଲେ। ପୃଥୁକୁ କଲେ ମହାରାଜା ସୁରେ ବିରାଜେ ଅତି ତେଜା। କୁବେର ଦେଖି ଶୁଦ୍ଧ ମନେ ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି ପ୍ରକାଶେ ଦିବ୍ୟ ରତ୍ନମଣି। ଯେ ଛତ୍ର ନାମ ସୁଧାଶ୍ରବା ସଭାରେ ଦିଶେ ଶିର ପ୍ରଭା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ ସମନ ଦଣ୍ଡ ଦେଲା କରେ। ବେଦ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ କମଳା ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଯୁତେ ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର ଅଙ୍କିତ ସତେ ନିଶାଚର। ଅମୃତମୟ ଅସ୍ତ ଆଣି ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣି ଦେଲେ ସଙ୍ଗେ ତା ବିଶ୍ୱକର୍ମା ଥିଲେ। ବିମାନ ନାନା ରତ୍ନେ ସାଜି ତହିଁ ଯୋଚିଲା ଯୁଦ୍ଧ ବାଜି। ଅନଳ ଆଣି ଦେଲେ ଧନୁ ରଶ୍ମି ନାରାଚ ଦେଲେ ଭାନୁ। ବେନି ପାଦୁକା ଯୋଗମୟୀ ଚରଣ ତଳେ ଦେଲା ମହୀ। ଆକାଶ ଦେଲା ପୁଷ୍ପମାଳା ଧୂପ ନିଯୋଗ ନିଯୋଗିଲା। ନୃତ୍ୟ ସୁଗୀତ ବାଦ୍ୟ ଯେତେ ତ୍ରିଦଶ ଅନ୍ତର୍ଦ୍ଧାନ ମତେ। ମିଳି ସକଳ ମୁନି ଗଣେ ଆକର୍ଷି ଦେଲେ ଜଣେ ଜଣେ। ସମୁଦ୍ର ଦେଲା ଶଙ୍ଖ କରେ ଯେ ନାଦ ଦଶ ଦିଗ ପୁରେ। ନଦୀ ସମୁଦ୍ର ଗିରି ଯେତେ ଯେ ଯାହା ମତେ ଦ୍ରବ୍ୟ କେତେ। ଅନଳ କଣ୍ଠୁ ଜନ୍ମ ହୋଇ ସୁତ ମାଗଧ ଭାଟ ଦୁଇ। ସ୍ତୁତି ନିମନ୍ତେ ଏକ ମେଳେ ପୃଥୁର ସମୀପେ ମିଳିଲେ। ଆନନ୍ଦେ ତୋଳି ବେନି ହସ୍ତ ସ୍ତୁତି କରନ୍ତି ଭବିଷ୍ୟତ। ତାହାଙ୍କ ସ୍ତୁତି ଶୁଣି କର୍ଣ୍ଣେ ଅତ୍ୟନ୍ତ ମଧୁର ବଚନେ। ଆନନ୍ଦେ ନିକଟେ ବସାଇ ପୃଥୁ କହଇ ଭାବ ବହି। ପୃଥୁରୁବାଚ। ଆହେ ମାଗଧ ସୁତ ଶୁଣ ଭବିଷ୍ୟ ସ୍ତୁତି ଯେତେ ଗୁଣ। ରାଜନ ଧର୍ମର କାରଣ ଏବେ କହିବା ସୁଖେ ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ ଯେ କହ ଭବିଷ୍ୟତେ। ସେ କଥା ସତ୍ୟ ମତ ମୋର ଏବେ ବିଷ୍ଣୁଙ୍କୁ ସ୍ତୁତି କର।
କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜ ବିଜୟ ନାମ ସପ୍ତଦଶୋऽଧ୍ୟାୟଃ।